ଭଗବାନ, ତମେ ଇଏ କ'ଣ କହୁଛ ରୂପମ? ମୁଁ ପୁଣି ଖୁଡ଼ିଙ୍କୁ ଗଳା ଚିପି? ନା ନା ନା, ମୁଁ ତାଙ୍କୁ କେମିତି ମାରିପାରିବି? ଏମିତି କେବେ ବି ହେଇନଥିବ, ମୁଁ ସେମିତି କେବେ ବି କରିପାରିବିନି। ମତେ ବିଶ୍ୱାସ କର ରୂପମ, ମୁଁ ସେମିତି କିଛି କରିଛି ବୋଲି ମୋର ତ କାହିଁ ମନେ ପଡ଼ୁନି। ମୁଁ ଏଠି ଜେଜେମାଙ୍କ ପାଖକୁ ଆସିଥିଲି ତନୁଜାଙ୍କ ପାଇଁ ଗହଣା ମାଗିବାକୁ। ମୁଁ ସେତେବେଳେ ଦେଖିଲି ଖୁଡ଼ି ଜେଜେମାଙ୍କର ଗଳାକୁ ଚିପିକି ଅଛନ୍ତି। ତାପରେ କ'ଣ ହେଲା, ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି।
ତାରିଣୀ ଏମିତି କ'ଣ କହୁଛନ୍ତି? ତାମାନେ ଜେଜେମା ଯାହା କହୁଥିଲେ ସତ? ତାରିଣୀ କ'ଣ ସତରେ ତାରା ହେଇଯାଇଥିଲେ? ଯଦି ବି ସେମିତି ହେଇଥିଲା, ତାହେଲେ ତାରିଣୀଙ୍କର କିଛି ମନେ ନାହିଁ କାହିଁକି?
କ'ଣ କହିଲ? କ'ଣ କହିଲ ତମେ? ମୁଁ ମାଙ୍କ ତଣ୍ଟି ଚିପିବା ପାଇଁ ଆସିଥିଲି? ଆରେ, ଏମିତି ଡାହା ମିଛ କହିବାକୁ ତମର ସାହସ ହେଲା କେମିତି? ମୁଁ ମାଙ୍କ ତଣ୍ଟି ଚିପିବାକୁ ନୁହଁ, ବରଂ ଏଠି ମାଙ୍କୁ ଔଷଧ ଖୋଇବା ପାଇଁ ଆସିଥିଲି। ତମେ ଆସିଲା ବେଳକୁ ମୁଁ ମାଙ୍କୁ ଶୁଆଇ ଦେଇ ଯିବାକୁ ବାହାରିଥିଲି। ଯଦି ତମକୁ ବିଶ୍ୱାସ ହଉନି, ମାଙ୍କୁ ପଚାର, ପଚାର ମାଙ୍କୁ।
ହେଲେ ଖୁଡ଼ି, ମୁଁ ନିଜେ ଦେଖିଛି।
ଚୁପ୍ କର ତାରିଣୀ। ନ କହି ନ କହି ତୁ ବହୁତ କଥା କହିଗଲୁଣି। ବନ୍ଦ କର ତୋର ଏ ତାରା ତାରିଣୀ ନାଟକ। ବହୁତ ହେଇଗଲା, ଆଉ ନୁହେଁ। ଆଜି ଏ ଘରେ ଯାହା ସବୁ ଘଟିଗଲା କି ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ସେଥିପାଇଁ ମୁଁ ଦାୟୀ। ହଁ ହଁ, କେବଳ ମୁଁ ଦାୟୀ। ନା ସେଦିନ ମୁଁ ତତେ ଏ ଘରେ ରଖିଥାନ୍ତି, ନା ଆଜି ତୁ ଏ ଘରେ ଏସବୁ କରିଥାନ୍ତୁ, ନା ଆଜି ମୋ ଘରେ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ବରଂ ବହୁତ ଭଲ ହେଇଥାନ୍ତା ସେଦିନ ଯଦି ମୁଁ ତନୁଜା କଥାକୁ ମାନି ନେଇଥାନ୍ତି।
ଜେଜେମା, ଜେଜେମା, ମତେ ବିଶ୍ୱାସ କରନ୍ତୁ, ଆପଣ ଯାହା ବି କିଛି କହିଲେ ମୁଁ ସେମିତି କିଛି କରିନି। ଜେଜେମା, ମତେ ବିଶ୍ୱାସ କରନ୍ତୁ। ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି, ଯୋଉଥିପାଇଁ ଆପଣ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ରୂପା, ରୂପା, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋର କିଛି ବି ମନେ ନାହିଁ।
ଇଏ ହଠାତ୍ ଏମିତି କ'ଣ ବ୍ୟବହାର କରୁଛି? ଟିକେ ତଳେ ତ ତାରା ଥିଲା, ହେଲେ ଏବେ ତାରିଣୀ। ୟାର ପୁଣି ହଠାତ୍ କିଛି ମନେ ପଡ଼ୁନି। ଇଏ ଆଉ ପୁଣି ଆଗ ଭଳି ହେଇଯାଇନି ତ? ଯଦି ସେମିତି ହେଇଥାଏ ତାହେଲେ ତ ବଢ଼ିଆ, ଖେଳରେ ଡବଲ ମଜା ଆସିଯିବ।
ରୂପମ, ମତେ ଲାଗୁଛି ମୁଁ ବୋଧେ ପୁଣି ଆଗ ପରି ହେଇଯାଇଛି। ଆଗ ଭଳି ପୁଣି ତାରା ପାଲଟି ଯାଇଥିଲି। ମୁଁ ତାରା ହେଇ କ'ଣ କରିଛି ମୋର କିଛି ବି ମନେ ପଡ଼ୁନି। ଆଉ ତମେ ଯଦି କହୁଛ ମୁଁ ଖୁଡ଼ିଙ୍କ ଉପରେ ହାତ ଉଠେଇଛି ବୋଲି, ତାହେଲେ ଖୁଡ଼ି ନିଶ୍ଚୟ ସେମିତି କିଛି କାମ କରିଥିବେ ଯୋଉଥିପାଇଁ ମୁଁ ତାରିଣୀରୁ ତାରା ପାଲଟି ଯାଇଥିବି।
ବୋହୂ, ତମେ କ'ଣ କହିବାକୁ ଚାହୁଁଛ କନିକା ମାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ଆଉ ସେଇଥିପାଇଁ ତମେ ତା ଉପରକୁ ହାତ ଉଠେଇଲ ନା?
ଏମିତିରେ ତ ତମେ ନିଜେ କ'ଣ କରିଛ କିଛି ମନେ ରଖିନ, ତାପରେ ବି ତମେ କନିକାକୁ ଦୋଷ ଦଉଛ ନା? ଆରେ ଆମେ କହିଥିଲେ ଭିନ୍ନ କଥା, କିନ୍ତୁ ମା ପରା ନିଜେ ତମକୁ ଭୁଲ ବୋଲି କହୁଛନ୍ତି। ଯଦି ତମ କହିବା ଅନୁସାରେ ମା ଯାହା କହୁଛନ୍ତି ସେ କଥା ଭୁଲ, ତା ବୋଲି ତମେ କ'ଣ ମାଙ୍କୁ ବି ଦଣ୍ଡ ଦବ? ରୂପମ ଠିକ କହିଛି ବୋହୂ, ଆଜି ତମେ ଆମର ସବୁ ଧୈର୍ଯ୍ୟର ସୀମା ଟପି ଯାଇଛ।
ମା, ବାପା, ଆପଣମାନେ ତ ମୋତେ ବିଶ୍ୱାସ କରନ୍ତୁ, ସତ କହୁଛି, ମୋର କିଛି ମନେ ପଡୁନି। ମା, ମତେ ଲାଗୁଛି ଏଇଠି ନିହାତି କିଛି ଗୋଟେ ବଡ଼ ଘଟଣା ଘଟିଥିବ, ଯୋଉଥିପାଇଁ କି ମୁଁ ତାରିଣୀରୁ ତାରା ହେଇଥିବି, ଆଉ କ'ଣ କରି ବସିଥିବି। ସତ କହୁଛି, ତାପରେ ମୁଁ କ'ଣ କରିଛି ମୋର କିଛି ମନେ ପଡୁନି, କିଛି ମନେ ପଡୁନି। ଆପଣ ସମସ୍ତେ ମତେ କାହିଁକି ଏମିତି ଅପରାଧୀ ନଜରରେ ଦେଖୁଛନ୍ତି? ମତେ ବହୁତ କଷ୍ଟ ହଉଛି।
ତୋ ଅପେକ୍ଷା ଆମକୁ ଆହୁରି ବେଶୀ କଷ୍ଟ ହଉଛି ତାରିଣୀ। ଦିନକୁ ଦିନ ତୁ ଆମ ପାଇଁ ଗୋଟେ ବିପଦ ପାଲଟି ଯାଉଛୁ। ତୁ ନିଜେ କହ, ଗଲା କିଛି ଦିନ ଭିତରେ ଏ ଘରେ ତୋରି ପାଇଁ ସବୁ କେତେ କେତେ କାଣ୍ଡ ହେଲାଣି। ତୋରି ପାଇଁ ଏ ଘରକୁ ଧମକ ଆସିଲା, ତୋରି ପାଇଁ ନେହା ଜୀବନ ଉପରେ ବିପଦ ଆସିଲା, ଆଉ ଆଜି ଶେଷରେ ତୁ ମା ସମାନ ଖୁଡ଼ିକୁ ଚୁଟି ଧରି ଗଳା ଚିପିବାକୁ ବସିଥିଲୁ। ତୁ ନିଜେ କହ, ଏସବୁ ନିଜ ଆଖିରେ ଦେଖିଲା ପରେ କିଏ କାହିଁକି ତତେ ବିଶ୍ୱାସ କରିବ?
ମୁଁ ବୁଝିପାରୁନି, ଏତେ ସବୁ ଘଟଣା ଘଟିବା ପରେ ଆପଣମାନେ ଠିଆ ହେଇ ଏତେ ସବୁ ଦେଖୁଛନ୍ତି କ'ଣ ପାଇଁ? ଆରେ ଏମିତି କଥା ହେଇ କି ଲାଭ ମିଳିବ? ଦିନକୁ ଦିନ ତ ୟାର ପାଗଳାମି ବଢିବାରେ ଲାଗିଛି। ଯେତେ ଦିନ ପର୍ଯ୍ୟନ୍ତ ଏ ତାରିଣୀ ତାରା ହଉଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଘରେ କେହି ବି ଶାନ୍ତିରେ କି ନିରାପଦରେ ରହିପାରିବେନି। ଆରେ ଇଏ କାହାକୁ ଶାନ୍ତିରେ ରଖେଇ ବି ଦବନି। ଆଉ ଏମିତିରେ ବି ଆମ ଘରେ ଗୋଟେ ବଡ଼ ପାର୍ଟିର ଆୟୋଜନ ହେଇଛି, ଆଉ ତାରିଣୀ ଯଦି ସେ ପାର୍ଟିରେ ରହେ ତାହେଲେ ଆପଣମାନେ ଭାବନ୍ତୁ ସେ ପାର୍ଟିର ଅବସ୍ଥା କ'ଣ ହବ। ଆରେ ଏସବୁ ଘଟଣା ଏଇ ରୁମ୍ ଭିତରେ ହେଲା ବୋଲି ଆପଣମାନେ ସମସ୍ତେ ସମ୍ଭାଳି ନେଲେ, ଆଉ ଏମିତି ଯଦି ଇଏ ପାର୍ଟିରେ ଉତ୍ପାତ ହେଲା ତାହେଲେ ଆପଣମାନେ ଭାବନ୍ତୁ ଆମର ମାନ ସମ୍ମାନ ସବୁ ତ ମାଟିରେ ମିଶିଯିବ।
ଆକ୍ଚୁଆଲି ମୋର ଏଠି କିଛି କହିବା କଥା ନୁହଁ, ତଥାପି ମୁଁ କିଛି କହିବାକୁ ଚାହୁଁଛି। ଖୁଡ଼ି ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମକୁ ଗୋଟେ ଥର ଏ ବିଷୟରେ ଚିନ୍ତା କରିବା ଦରକାର, ନହେଲେ ଅଯଥାରେ ସମସ୍ତଙ୍କ ସାମ୍ନାରେ ଆମ ସାରା ପରିବାରକୁ ଅପମାନିତ ହେବାକୁ ପଡ଼ିବ। ଆପଣଙ୍କ ମନେ ଥିବ ମୋ ଜନ୍ମଦିନ କଥା, ଭାଉଜ ତାରା ହେଇ ମୋତେ ଯାହା ମାରିଲେ ମାରିଲେ, ତା ସହିତ ମୋ ବାପାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ଆଉ ସେଇ ଦିନଠାରୁ ବାପା ଏ ଘରକୁ ଆସିନାହାନ୍ତି। ଯଦି ଆପଣମାନେ ପୁଣି ଥରେ ଅପମାନିତ ହେବାକୁ ଚାହୁଁଛନ୍ତି ତାହେଲେ ଭାଉଜଙ୍କୁ ପାଟିରେ ରଖିପାରନ୍ତି।
ହେ ଭଗବାନ, ଅପା, ମୁଁ।
ମୁଁ ତମର କି ଅସୁବିଧା କରିଥିଲି? ତମେ କ'ଣ ପାଇଁ ମୋ ଖୁସି ସହିପାରୁନ? ବାପା କେତେ ଖୁସିରେ ଆମ ଆନିଭର୍ସରୀ ପାଇଁ ପାର୍ଟି ଆରେଞ୍ଜ କରିଥିଲେ, ସମସ୍ତେ କେତେ ଖୁସିରେ ଥିଲୁ, କେତେ ଗେଷ୍ଟ ଡାକିଛନ୍ତି। କିନ୍ତୁ ମୁଁ ଠିକ୍ ଜାଣିଥିଲି ତମେ ମୋ ଖୁସି ଜମାରୁ ସହିପାରିବନି। ସେଇଥିପାଇଁ ସବୁ କରିଛ ନା, ମୋ ଖୁସିରେ ନିଆଁ ଲାଗିଯାଉ ବୋଲି। ତମର ଯଦି ମୋ ଉପରେ ରାଗ ଥିଲା, ତମେ ମତେ ମାରିଥାନ୍ତ, ତମେ ଖୁଡ଼ିକୁ କାହିଁ ମାରିଲ? କେତେ ବିଶ୍ୱାସରେ ମୁଁ ତମକୁ ଗହଣା କଥା କହିଥିଲି, ଭାବିଥିଲି ସତରେ ଯେମିତି ତମେ ମୋ ଖୁସି ଚାହୁଁଛ, କିନ୍ତୁ ନୁହଁ, ତମ ମନରେ ମୋ ପାଇଁ ଖାଲି ବିଷ ଅଛି। ଏବେ ଏସବୁ ଉଜାଡ଼ି ଦେଇ ତମ ମନ ଶାନ୍ତି ହେଇଗଲା ତ?
ଦେଖନ୍ତୁ, ଏ ସମୟରେ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିପାରିବି, ହଠାତ୍ କାହା ଉପରେ ଦୋଷ ଲଦିବାଟା ଠିକ୍ ନୁହେଁ। ପ୍ରଥମେ ଘଟଣାଟା କ'ଣ ଭଲ ଭାବେ ଜାଣିବା ଉଚିତ। ହୁଏତ ଏମିତି ହେଇପାରେ କାହା ଭୁଲ।
ତୁ ଚୁପ୍ କର କ୍ରିସ୍, ତୋର କିଛି କହିବା ଦରକାର ନାହିଁ। କୋଉଟା ଠିକ୍ କୋଉଟା ଭୁଲ ସେ ନିଷ୍ପତ୍ତି ନେବା ପାଇଁ ମୁଁ ଅଛି। ଏ ସମ୍ପୂର୍ଣ୍ଣ ଘଟଣା ମୁଁ ମୋ ନିଜ ଆଖିରେ ଦେଖିଛି। ତାରିଣୀ କନିକାକୁ ମାରିବାର ମୁଁ ନିଜେ ଦେଖିଛି। ଏଭଳି ଅପ୍ରୀତିକର ପରିସ୍ଥିତି ଆଜି ପର୍ଯ୍ୟନ୍ତ ମୋ ଘରେ କେବେ ବି ହେଇନି। ମହାପାତ୍ର ପରିବାର ବୋହୂର ଏଭଳି ବ୍ୟବହାରକୁ ଏ ଘରର ମୁରବୀ ହିସାବରେ ମୁଁ କେବେ ବି କ୍ଷମା କରିପାରିବିନି। ଏଇଟା ହେଉଛି ତାରିଣୀର ଗୋଟେ ଅକ୍ଷମଣୀୟ ଅପରାଧ। ତାର ଏ ଅପରାଧର ପରିଣାମ ଏ ଘର ଲୋକମାନେ କାହିଁକି ଭୋଗିବେ? ଆଜି ଏ ଘର ଲୋକଙ୍କ ପାଇଁ ଗୋଟେ ଖୁସିର ଦିନ, ଆଉ ତାରିଣୀ ପାଇଁ ମୁଁ ଏ ଘର ଲୋକଙ୍କର ଖୁସିକୁ କେବେ ହେଲେ ନଷ୍ଟ ହେବାକୁ ଦେବିନି। ଆଜି ଏ ଘରେ ଯେମିତି ପାର୍ଟି ହବା କଥା ହବ, ଆଉ ସେ ପାର୍ଟିରେ ତାରିଣୀ ରହିବନି। ତାରିଣୀ ସମସ୍ତଙ୍କଠୁ ଅଲଗା ରହିବ। ପାର୍ଟିର ଅତିଥିମାନଙ୍କ ସାମ୍ନାକୁ ସେ ଆସିବନି। ଆଉ ତାର ଏ କର୍ମ ପାଇଁ କ'ଣ ନିଷ୍ପତ୍ତି ନେବାକୁ ହବ ସେ କଥା ମୁଁ କାଲି ନେବି।
ହେଲେ ମା,
ଥାଉ ମାୟା, କାହା ପାଇଁ ସଫେଇ ଦେବା କିଛି ଦରକାର ନାହିଁ। ରୂପମ, ତୁ ତାରିଣୀକି ନେଇ ତୋ ରୁମକୁ ଯା। ଯେ ପର୍ଯ୍ୟନ୍ତ ପାର୍ଟି ନ ସରିଛି ତାରିଣୀ ବାହାରକୁ ଆସିବନି। ଆଉ ହଁ, ତାରିଣୀ ସାଙ୍ଗରେ କେହି କଥା ହବନି କି ତାକୁ ଦେଖା ବି କରିବନି। ଯଦି କେହି ପଚାରେ ତାହେଲେ ସମସ୍ତେ କହିଦେବ ତା ଦେହ ଭଲ ନାହିଁ।
ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ସତ କହୁଛି, ମୋର କିଛି ବି ମନେ ପଡୁନି। ମୁଁ କଣ କରିଛି ମୋର କିଛି ମନେ ପଡୁନି। ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ମତେ ପ୍ଲିଜ ବିଶ୍ୱାସ କରନ୍ତୁ।
ରୂପମ, ନେଇଯା ତାକୁ ଏଠୁ। ରୂପମ, ତତେ ମୁଁ କ'ଣ କହିଲି ଶୁଣିପାରିଲୁନି?
ନେଇଯା ତାକୁ ଏଠୁ।
ଜେଜେମା, ମୋତେ ଏବେ ବି ଲାଗୁନି ଭାଉଜଙ୍କୁ ଏମିତି ପନିଶମେଣ୍ଟ ଦେବାଟା ଜମା ଠିକ୍ ହେଇଛି ବୋଲି। ଆମକୁ ଆଟଲିଷ୍ଟ ପୁରା ଘଟଣା ବିଷୟରେ ଜାଣିବା ଦରକାର। ହୁଏତ ଭାଉଜ ଠିକ୍ କହୁଥିବେ, କିଛି ଭୁଲ ବୁଝାମଣା ବି ହେଇଥାଇପାରେ। ପ୍ଲିଜ୍ ଜେଜେମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କ'ଣ କହିଲ? ଭୁଲ ବୁଝାମଣା? ଆରେ ଭୁଲ ବୁଝାମଣା ଥିଲେ ଦି ପଦ କଥାରେ ବି ସମାଧାନ ହେଇଥାନ୍ତା। ଏମିତି ତଣ୍ଟି ଚିପି କାହାକୁ ଜୀବନରେ ମାରିବା କ'ଣ ଦରକାର? କିଛି ଭୁଲ ବୁଝାମଣା ନାହିଁ, ସେ ତାରିଣୀ ପାଗେଳି ହେଇଯାଇଛି।
ଛାଡ଼ ରୂପମ, ଛାଡ଼ ମତେ। ରୂପମ, ରୂପମ।
ଗୋଟେ ବି ଶବ୍ଦ ନାହିଁ। ଆରେ ତମର ଯାହା କରିବା କଥା ତମେ କରିସାରିଛ। ତମେ ଏମିତି କରିବ ମୁଁ କେବେ ଆଶା କରିନଥିଲି। ତାରିଣୀ, ତମେ ଭୁଲି ଯାଉଛ ମୁଁ କେବଳ ତମର ସ୍ୱାମୀ ନୁହଁ, ମୁଁ କାହାର ପୁଅ, କାହାର ଭାଇ, କାହାର ପୁତୁରା। ମତେ ସବୁ ସମ୍ପର୍କକୁ ନେଇ ଚଳିବାକୁ ପଡ଼ିବ, କାରଣ ମୁଁ ଏ ପରିବାରରେ ଚଳୁଛି। ଦେଖ ତାରିଣୀ, କୌଣସି ପରିସ୍ଥିତିରେ ତମେ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବନି। ତମେ ଆଜି ସେ ପାର୍ଟିକି ଯାଅ, ସେ କଥା ମୁଁ ଜମାରୁ ବି ଚାହେଁନି।
ସତରେ କ'ଣ ତମର ମୋ ଉପରେ ଟିକେ ବି ଭରସା ନାହିଁ? ସାମାନ୍ୟ ବିଶ୍ୱାସ ନାହିଁ ମୋ ଉପରେ ରୂପମ?
କେବେ ଥିଲା ତାରିଣୀ, ହେଲେ ଆଜି ତମେ ମୋ ମନରେ ଥିବା ତମ ପ୍ରତି ସବୁ ଭରସା, ସବୁ ବିଶ୍ୱାସକୁ ତମେ ନିଜେ ହତ୍ୟା କରିଦେଇଛ।
ସତରେ କ'ଣ ତମର ମୋ ଉପରେ ଟିକେ ବି ଭରସା ନାହିଁ? ସାମାନ୍ୟ ବିଶ୍ୱାସ ନାହିଁ ମୋ ଉପରେ ରୂପମ?
କେବେ ଥିଲା ତାରିଣୀ, ହେଲେ ଆଜି ତମେ ମୋ ମନରେ ଥିବା ତମ ପ୍ରତି ସବୁ ଭରସା, ସବୁ ବିଶ୍ୱାସକୁ ତମେ ନିଜେ ହତ୍ୟା କରିଦେଇଛ। ଆରେ ତମେ ମତେ ମାରିଥିଲେ କି ମୋ ଗଳାକୁ ଧରିଥିଲେ ମୁଁ କିଛି କହିନଥାନ୍ତି, ହସି ହସି ତମକୁ କ୍ଷମା କରିଦେଇଥାନ୍ତି। ହେଲେ ତମେ ମା ସମାନ ଖୁଡ଼ିକୁ ମାରିବାକୁ ଚେଷ୍ଟା କଲ। ହଁ, ତମକୁ ଜେଜେମା ସତର୍କ କଲା ପରେ ବି ତମେ ଅଟକିଲନି। ହଁ, ଆରେ ଜେଜେମାଙ୍କ ଆଦେଶକୁ ତମ ଜିଦି ଏତେ ବଡ଼, ଏତେ ଅହଙ୍କାର ତମର।
ପ୍ଲିଜ ରୂପମ, ପ୍ଲିଜ ମତେ କ୍ଷମା କରିଦିଅ। ଶେଷ ଥର ପାଇଁ ସୁଯୋଗ ଦିଅ ରୂପମ। ମୁଁ ତମକୁ ଏମିତି ଦୁଃଖରେ ଦେଖିପାରିବିନି, ତମ ଆଖିରେ ମୁଁ ଏମିତି ଲୁହ ଦେଖିପାରିବିନି ରୂପମ। ଶେଷ ଥର ପାଇଁ ସୁଯୋଗ ଦିଅ ମତେ, ଦେଖିବ ମୁଁ ସବୁ ଠିକ କରିଦେବି।
ତମକୁ କିଛି ବି ଠିକ କରିବା ଦରକାର ନାହିଁ ତାରିଣୀ। ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏ ରୁମ୍ ବାହାରକୁ ଯିବାକୁ ଚେଷ୍ଟା କରିବନି, କାହିଁକି ନା ତମ ଯୋଗୁଁ ରାକେଶ ଆଉ ତନୁଜାର ସବୁ କିଛି ବର୍ବାଦ ହେଇଯାଉ ସେ କଥା ମୁଁ ଚାହେଁ ନା।
ରୂପମ, ରୂପମ, ରୂପମ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ।
ହୁଏ ନା ଇଶ୍କ, ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
Tara Tarini, powered by Ajay toothpaste.